କିଛି ସପୁରୀ_ଜମିରେ_ପଚି_ସଢି_ନଷ୍ଟ_ହେଉଛି, ଆଉ କିଛି ବିକ୍ରି ଅପେକ୍ଷାରେ ପଡିରହିଛି। ଏହେଉଛି ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ ନିକଟସ୍ଥ ଚାଟିକୋଣା ହାଟର ଦୃଶ୍ୟ। ସପୁରୀ ଚାଷ ପାଇଁ ନିୟମଗିରି ଅଞ୍ଚଳ ବେଶ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଲକ୍‌ଡାଉନ ପାଇଁ ନା ଲୋକାଲ ବଜାରରେ ଉଚିତ ମୂଲ୍ୟରେ ସପୁରୀ ବିକ୍ରି ହେଉଛି, ନା ଜିଲ୍ଲା ବାହାରକୁ ପଠାଯାଉଛି। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଆଦିମ ଜନଜାତି ଡଙ୍ଗରିଆ।
ଆଗରେ ଯାଉଥିଲା 40, 45, 50 ବି ଯାଉଥିଲା। ଏବେ 15, 16, 17 ଏମିତି ଯାଉଛି, ଆଉ 10 ଟଙ୍କା ବି ଯାଉଛି। ବେଶୀ ଲସ୍ରେ ଅଛୁ ଏ ବର୍ଷ। ବାହାରୁ ଆସୁଥିଲେ, ଚାଟିକଣାରୁ ନେଉଥିଲେ, ଗାଡ଼ି ଗୁଡ଼ା ସୁବିଧା ଥିଲା ବେଳରେ। ଏବେ ଗାଡ଼ି ଗୁଡ଼ା ସୁବିଧା ନାହିଁ, ଆହୁରି ଆମକୁ କିଛି ବେପାର ବାଡ଼ି ହେଇପାରୁନାହିଁ।
ଏଇ ସିଜନରେ ଆମର ସପୁରୀ ପାଚିକିରି ମାନେ ବଗିଚାରେ ବି ରହିଯାଉଛି। ତାପରେ ଆମର ମାର୍କେଟ ରେଟ୍ ଯାହା ଲୋକାଲରେ ବିକ୍ରି ହେଉଛି 10 ଟଙ୍କା, 15 ଟଙ୍କା। ମାନେ ଯେତେବେଳେ ଆମର ଟ୍ରେନ୍ ସୁବିଧା ଥିଲା, ସେତେବେଳେ ଏଇ ସିଜନରେ ମାନେ 40, 45, 30 ପର୍ଯ୍ୟନ୍ତ ଯାଉଥିଲା ଏହି ସିଜନରେ। କିନ୍ତୁ ଆଜିକାଲି ଦେଖିଲେ ଆମେ ସପୁରୀ ବିକି ବି ପାରୁନୁ।
ପ୍ରତିବର୍ଷ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶକୁ ସ୍ଥାନୀୟ ଅଞ୍ଚଳରୁ ସପୁରୀ ପଠାଯାଇଥାଏ। ଚାଟିକୋଣାରେ ଦୀର୍ଘଦିନ ହେଲା ଫୁଡ୍ ପ୍ରୋସେସିଂ ସେଣ୍ଟର ଅଚଳ ହୋଇ ପଡ଼ିରହିଛି। ସେପଟେ ସପୁରୀ ବିକ୍ରି ପାଇଁ ବିଭିନ୍ନ ସଂସ୍ଥା ସହ ଯୋଗାଯୋଗ କରାଯାଇଥିବା କହିଛନ୍ତି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ସ୍ୱତନ୍ତ୍ର ଅଧିକାରୀ।
ଟ୍ରେନ୍ର ସୁବିଧା ନାହିଁ କି ଲୋକାଲ ମାର୍କେଟରେ 10 ଟଙ୍କା, 15 ଟଙ୍କା ବିକ୍ରି ହେଉଛି। ଆଗ ଥିଲା 30, 40 ଟଙ୍କା ଏମିତି ବିକ୍ରି ହେଉଥିଲା। ଏସବୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଆମ ପ୍ରତି ଟିକେ ସରକାର ଧ୍ୟାନ ଦେଇଥିଲେ ଭଲ ହେଇଥାନ୍ତା ବୋଲି ଆମେ କହିବାଟା।
ଏ ଯେଉଁ କରୋନା ଭୟ ଯୋଗୁଁ ଲକ୍‌ଡାଉନ୍ ପିରିୟଡ଼ରେ ସେମାନେ ଟିକେ ଅସୁବିଧାରେ ପଡ଼ିଯାଇଥିଲେ। ତଥାପି ଆମେ DKDA Chatikona ତରଫରୁ ସେମାନଙ୍କର ସୁବିଧା ପାଇଁ, ସେମାନେ ଯେମିତି କ୍ଷତି ନ ହେବ ସେଭଳି ଆମେ ବିଭିନ୍ନ ସଂସ୍ଥା ଦ୍ୱାରା ଯୋଗାଯୋଗ କରି ଓରମାସ ଓଡ଼ିଶା ଯେଉଁ ମାର୍କେଟିଂ ସୋସାଇଟି ଅଛି ତାଙ୍କ ସହିତ ଯୋଗାଯୋଗ କରି ଆମେ ପ୍ରାୟ 15,000 ଖଣ୍ଡେ ଗାଡ଼ିରେ ସବୁ ନିଜ ଗାଁ ଏରିଆକୁ ନେଇକି ଲୋକମାନଙ୍କ ଠାରୁ ସଂଗ୍ରହ କରି ଯୋଗାଇ ଦେଇଛୁ। ସେମାନେ ଓରମାସ ବାଲା ନେଇଛନ୍ତି ଗୋଟେକୁ 15 ଟଙ୍କା ହିସାବରେ।
ସରକାରଙ୍କ ପକ୍ଷରୁ ଡଙ୍ଗରିଆ ଚାଷୀଙ୍କଠାରୁ ଉଚିତ ମୂଲ୍ୟରେ ସପୁରୀ କିଣିବା ପାଇଁ ବ୍ୟବସ୍ଥା କରାଯିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।